ଅଜିତାର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଭୁବନେଶ୍ୱର ସାଂସଦ ମାନନୀୟା ଅପରାଜିତା ସଡଙ୍ଗୀଙ୍କ ନେତୃତ୍ୱରେ ଗଠିତ ଅଜିତା ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ପୁରସ୍କୃତ କରାଯିବ। ତା ଛଡ଼ା 2 ବର୍ଷରେ 4 ଜାନୁଆରୀ 2020 ଠାରୁ ଏ ପର୍ଯ୍ୟନ୍ତ ଯେଉଁ ସବୁ କାମ ଅଜିତା ତରଫରୁ କରାଯାଇଛି, ଏଇଟା ସମସ୍ତଙ୍କ ସାମ୍ନାରେ ଏଇ ସଂସ୍ଥାର ଅଧ୍ୟକ୍ଷା, ଏ ସଂସ୍ଥାର ସାଧାରଣ ସମ୍ପାଦିକା ଉପସ୍ଥାପିତ କରିବେ। ଆଉ ଆମେ ସମସ୍ତେ ମିଶିକି ଆଜି ଅଜିତାକୁ, ଅଜିତାର ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବା। ମୋର ସଂସଦୀୟ କ୍ଷେତ୍ରରେ ପାଖାପାଖି 20,000 ମହିଳା ଅଜିତା ସହିତ ନିଜକୁ ଯୋଡ଼ିଛନ୍ତି। ମୁଁ ଅଜିତାର କର୍ମକର୍ତ୍ତାମାନଙ୍କୁ, ଅଜିତାର ଅଧ୍ୟକ୍ଷ ଆଉ ସମ୍ପାଦିକାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ବଧେଇ ଦେଉଛି। ଆଉ ପାଖାପାଖି 9ଟା ଜିଲ୍ଲାରୁ ଆଜି 45 ଜଣ ମହିଳାମାନେ ବି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଅଜିତା ସହିତ ସଂଶ୍ଳିଷ୍ଟ ହେଇକି ରହିଛନ୍ତି। ଆଉ ଓଡ଼ିଶା ସାରା ମୋତେ ଯେଉଁଟା କୁହାଯାଇଛି, ପାଖାପାଖି 50,000 ମହିଳାମାନେ ଅଜିତା ସହିତ ନିଜକୁ ଯୋଡ଼ିଛନ୍ତି। ଆଗାମୀ ଦିନରେ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଅଜିତା ଆହୁରି ଶକ୍ତିଶାଳୀ
ଏହି ଅବସରରେ ମହିଳାମାନେ ଅରୁଣିମା ମେହେନ୍ଦି ପ୍ରତିଯୋଗିତା ସହିତ ପିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 20,000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଗାମୀ ଅଜିତା ଶକ୍ତି ପ୍ରଡ୍ୟୁସର କମ୍ପାନୀରୁ ଋଣ ନେଇ ବ୍ୟବସାୟ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିବେ। ଏହା ହିଁ ଅଜିତାର ଲକ୍ଷ୍ୟ ବୋଲି ଜଣାପଡ଼ିଛି।
ଜନ୍ମଦିନ ଦ୍ୱିତୀୟ ବର୍ଷ। ଛୋଟ ଛୁଆ ଅଜିତା, କିନ୍ତୁ ବଡ଼ ମଣିଷ ଭଳିଆ କାମ କରୁଛି। ସାଂସଦ ଅପରାଜିତା ସଡଙ୍ଗୀ ତାର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଅଛନ୍ତି। କହିବାକୁ ଗଲେ ଅଜିତା ହିଁ ତାଙ୍କ ଜନ୍ମ, ତାଙ୍କ ଛୁଆ ସେ, ତାଙ୍କ ବ୍ରେନ୍ ଚାଇଲ୍ଡ। ତାଙ୍କର ଶୁଭେଚ୍ଛା ସହଯୋଗ ରହିଛି। ଏଠି ମହିଳାମାନେ ନିଜକୁ ସଶକ୍ତିକରଣ ଭାଷାରେ ନୁହେଁ, ଅର୍ଥନୀତି ଦୃଷ୍ଟିରୁ, ଜ୍ଞାନ ଦୃଷ୍ଟିରୁ, ସ୍ୱାବଲମ୍ବୀ ହେବା ଦୃଷ୍ଟିରୁ ସବୁ ରକମ କାମ କରାଯାଉଛି। ସେମାନଙ୍କୁ ସିଲେଇ କିଟ୍ସଠୁ ଆରମ୍ଭ କରି, ପତ୍ର ତିଆରିଠୁ ଆରମ୍ଭ କରି, ଆପଣଙ୍କର ଖାଇବା ଜିନିଷ ତିଆରି କରିକି ବଜାରକୁ ପଠାଇବା, ସବୁ ଜିନିଷରେ ନାବାର୍ଡ଼ ସହିତ ସମସ୍ତ ସାଙ୍ଗରେ କୋଅର୍ଡିନେଟ୍ କରାଯାଉଛି। ଏ କଥା କରାଯାଉଛି ଯେମିତି ଓଡ଼ିଶାର ମହିଳା ଯେତିକି ଶୋଷିତ ହେଉଛନ୍ତି ସଶକ୍ତିକରଣ ନାଁରେ, ଯଦି ଅଜିତାରେ ସେ କଥା ହେବ ନାହିଁ। ଆଗାମୀ ଦିନରେ ଓଡ଼ିଶା ମହିଳା ପ୍ରକୃତରେ ସଶକ୍ତ ହେବେ, ଏଇଟା ଏହାର ଲକ୍ଷ୍ୟ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।